ବସ୍ରେ ଚଢ଼ୁଥିବା ବେଳେ ସ୍ୱାମୀର ହେଲା ହୃଦଘାତ। ଘଟଣାସ୍ଥଳରେ ଚାଲିଗଲା ସ୍ୱାମୀ। ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଦୋହରିଆ ଛକରେ ଦେଖିବାକୁ ମିଳିଛି। ସୁଦୂର ବାରିପଦାର ଚାନ୍ଦବିଲ ଗାଁର ସ୍ୱାମୀ ସ୍ତ୍ରୀ ବାଘରାୟ ମାରଡ଼ି ଏବଂ ଦୁଲାରୀ ମାରଡ଼ି କାମ ପାଇଁ କେନ୍ଦ୍ରାପଡ଼ାକୁ ଆସିଥିଲେ। କିଛିଦିନ କାମ ସାରିବା ପରେ ଘରକୁ ଫେରିଥାନ୍ତେ। ତେବେ ଘରକୁ ଫେରିବା ପାଇଁ ବସ୍ ଚଢ଼ୁଥିବା ବେଳେ ହଠାତ୍ ସ୍ୱାମୀଙ୍କର ହୃଦଘାତ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।
ଘର ଘର?
ଦୁଲାରୀ ମାର୍ଦି। ଘର ଚନ୍ଦାବିଲା।
କୁଆଡ଼େ ଆସିଥିଲ, କୁଆଡ଼େ ଆଡ଼କୁ?
କାମ କରତେ।
କିଏ ଆଣିଥିଲା, କିଏ କାମକୁ?
ମାଲିକ ସେଠି।
କୋଉ ଗାଁରେ?
କେନ୍ଦ୍ରାପଡ଼ା ମାଲିକ ସେଠି। ଆମର ସେ ଗାଁ ଜାଣିନୁ, ଆମର ସ୍ୱାମୀ ଜାଣେ।
କ'ଣ ହେଲା, କ'ଣ ଘଟଣା, ସ୍ୱାମୀଙ୍କର କ'ଣ ହେଲା ବାଟରେ?
ବାଟରେ କିଛି ପାଣି ଟିକେ ମାଗିଲା।
ଆଜ୍ଞା। ଆଜ୍ଞା।
ପାଣି ଖାଇଲା, ତାପରେ ଆମ ଏଠି ଛାତିରେ ଶୋଇଲା। ଆମେ କହିଲା କେମିତି କେମିତି କରି କେମିତି, ତାପରେ ନା ନା ଟିକେ ଶୋଇବା, ଟିକେ ଶୋଇବା, ସେମିତି ଛୋଟ ପଟ ଏମିତି କଲା, ପାଟି ବନ୍ଦ କଲା।
କେଉଁ ଜାଗାରେ ଜାଣିନା ଆଉ?
ନା।
ଏଠି କିଏ ଆଣିଲା ଆପଣଙ୍କୁ?
ହଁ।
ପୁଣି କିଏ ଆପଣଙ୍କୁ ଉଦ୍ଧାର କଲା, କିଏ?
ଦୋକାନ ପାଖରେ ଓହ୍ଲେଇଲା।
ଆଜ୍ଞା।
ସେଇ ଦୋକାନ ଜାଣିଲା।
କିନ୍ତୁ ଦୁଃଖର କଥା, ମୃତ୍ୟୁ ହେବା ପରେ ବସ୍ ଡ୍ରାଇଭର ସେହି ମୃତଦେହକୁ ଓ ଅସହାୟ ସ୍ତ୍ରୀକୁ ଦୋହରିଆ ଛକରେ ଛାଡ଼ିଦେଇ ବସ୍ ନେଇ ସିଧାସଳଖ ପଳାଇଥିଲା। ମାନବିକତା କିଭଳି ମରିଯାଇଛି, ତାହାର ଜୀବନ୍ତ ଉଦାହରଣ ଏଇଠି ଦେଖିବାକୁ ମିଳିଛି। ତେବେ ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଓ କିଛି ସମାଜସେବୀଙ୍କ ସହାୟତାରେ ଶ୍ରମିକଙ୍କ ମୃତ ଶରୀରକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସବୁ ବ୍ୟବସ୍ଥା ପରେ ଏକ ଆମ୍ବୁଲାନ୍ସ ଯୋଗେ ମୃତକଙ୍କ ଗାଁ ବାରିପଦାକୁ ପଠାଯାଇଛି।
ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW, Kendrapara.
Sir, ବାରିପଦାର ଜଣେ ଶ୍ରମିକ ସାର୍ ଦେହାନ୍ତ ହେଇଗଲା, କେମିତି କ'ଣ ସାର୍?
ସେ ବସ୍ରେ ଯିବା ସମୟରେ ତାର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା, ଯେଉଁଥିରେ କି ସେ ହସ୍ପିଟାଲକୁ ବିଭିନ୍ନ ସହଯୋଗୀ ଲୋକ ତାକୁ ଧରିକି ଆସିଥିଲେ ଏବଂ ସେ ଡେଡ୍, ବ୍ରଟ୍ ଡେଡ୍ ଥିଲା ଏବଂ ନିୟମ ଅନୁସାରେ ତାକୁ ଆମେ ପୋଷ୍ଟମର୍ଟମ୍ କରିବାର ବ୍ୟବସ୍ଥା କରେଇଥିଲୁ। ପୋଷ୍ଟମର୍ଟମ୍ କରିଲା ପରେ ତାକୁ ସନ୍ଧ୍ୟା ହେଇଥିଲା ମଧ୍ୟ, କଲେକ୍ଟରଙ୍କ ଅର୍ଡ଼ର ପରେ ଆମେ ତାକୁ ପୋଷ୍ଟମର୍ଟମ୍ କରେଇ ତାକୁ ଡେଡ଼୍ ବଡ଼ିକି ଆମେ ମହାପ୍ରୟାଣରେ ଫ୍ରି ସର୍ଭିସ୍ ଦେଇ ତାକୁ ପଠେଇଥିଲୁ ଏବଂ କଲେକ୍ଟରଙ୍କ ଦ୍ୱାରା ଆମେ ରେଡ଼୍ କ୍ରସ୍ରୁ ତାକୁ 10,000 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରାଇଥିଲୁ, ଯେଉଁଥିରେ କି ତାକୁ କିଛି ସହଯୋଗିତା ମିଳିବ, କିଛି ସାହାଯ୍ୟ ମଧ୍ୟ ଦରକାର।
ସାର୍, ଯାହା ଆଲୋଚନା ହେଉଛି, ଘଟଣାସ୍ଥଳରେ ହଜାର ହଜାର ଲୋକ ଦେଖୁଛନ୍ତି ସାର୍, କେହି ଟିକେ ସାହାଯ୍ୟ କରିବା?
କଣ୍ଡିସନରେ ଲୋକଙ୍କ ଟିକେ ଡରନ୍ତି, କାଳେ କ'ଣ କରାଯିବ କ'ଣ। କିଛି ଲୋକ ଅଛନ୍ତି ଯେଉଁମାନେ ସାହସ ସହିତ ତାକୁ 108 ଡାକି ତାକୁ ଆଣିଥିଲେ ହସ୍ପିଟାଲ। ତ ସମସ୍ତେ ଆମେ କରିପାରିବାନି। ସମସ୍ତେ କିଛି ଭଲ ଲୋକ, ସାହସୀ ଲୋକ ଅଛନ୍ତି ଯେଉଁମାନେ ଏ କାମ କରିପାରିବେ।
ତେବେ ମୃତକଙ୍କ ପତ୍ନୀଙ୍କୁ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ସଚ୍ଚିଦାନନ୍ଦ ମିଶ୍ର ମୃତକଙ୍କ ପତ୍ନୀଙ୍କୁ କମ୍ବଳ ଖଣ୍ଡେ ପ୍ରଦାନ କରିଛନ୍ତି। ତେବେ ରାତି 7ଟା ବେଳେ ମୃତଦେହକୁ ନେଇ ବାରିପଦା ପଠାଯାଇଛି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।